ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ବଗଡ଼ପଲ୍ଲୀଠାରେ ପ୍ରଭୁ ଶ୍ରୀ ପରମବ୍ରହ୍ମ ପରମେଶ୍ୱର ଶ୍ରୀ ଶ୍ରୀ ବିଶ୍ୱେଶ୍ଵର ମହାଦେବଙ୍କ ନୂତନ ମନ୍ଦିର, ସ୍ୱୟଂଭୂ ଶିବଲିଙ୍ଗ, ଶ୍ରୀ ହନୁମାନଜୀଙ୍କ ବିଗ୍ରହ, ମା ବୃନ୍ଦାବତୀଙ୍କ ଚଉରା, ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକେୟ, ମା ପାର୍ବତୀଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ନିମନ୍ତେ ମନ୍ଦିର ପ୍ରାଙ୍ଗଣରେ ଭଜନ କୀର୍ତ୍ତନ ସହ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଶାସ୍ତ୍ର ବିଶାରଦ ପଣ୍ଡିତ ଶ୍ରୀଯୁକ୍ତ ଶିବପ୍ରସାଦ ପଣ୍ଡାଙ୍କ ତଥା ଅନ୍ୟ ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ଉଚ୍ଚାରିତ ଶ୍ଲୋକ ଓ ମନ୍ତ୍ରଧ୍ୱନିରେ ଏକ ଯଜ୍ଞର ଆୟୋଜନ କରାଯାଇ ଏହି ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ତେବେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଗାମୀ 27 ତାରିଖରୁ 3 ତାରିଖ ମାର୍ଚ୍ଚ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 1 ଏକର ବିଶିଷ୍ଟ ଏହି ମନ୍ଦିରଟି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ହୋଇଛି। ପ୍ରଭୁ ହନୁମାନଜୀଙ୍କ ଏକ ସୁନ୍ଦର ପ୍ରତିମା ମଧ୍ୟ ଆକର୍ଷଣୀୟ ହୋଇଛି। ଦୀର୍ଘ 3 ବର୍ଷର ଗ୍ରାମବାସୀଙ୍କ ଉଦ୍ୟମରେ ତଥା ଅନ୍ୟ ହୃଦୟବାନ ଦାନଶୀଳ ବ୍ୟକ୍ତିମାନଙ୍କ ସହଯୋଗ କ୍ରମେ ଏହା ସଫଳ ହେବାରେ ସମ୍ଭବ ହୋଇପାରିଛି। ଭଜନ କୀର୍ତ୍ତନ, ଅନ୍ନପ୍ରସାଦ, ମୀନା ବଜାର ସହ ଆନନ୍ଦ ପ୍ରମୋଦର ବ୍ୟବସ୍ଥା ଆୟୋଜକ କମିଟି କରିଛନ୍ତି। ବଗଡ଼ପଲ୍ଲୀ ଗ୍ରାମବାସୀ ତଥା ଆୟୋଜକ କମିଟି ପ୍ରଭୁ ମହାଦେବଙ୍କ ଦର୍ଶନ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିବା ପାଇଁ ସମସ୍ତ ଭକ୍ତବୃନ୍ଦ ଓ ଜନସାଧାରଣଙ୍କୁ ଆମନ୍ତ୍ରଣ କରିଛନ୍ତି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅରୁଣ ଉଦୟ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।